ନିଶ୍ଚିତ ଭାବରେ ସମ୍ବଲପୁରର ଝିଅ, ଆମ ଓଡ଼ିଶାର ଗର୍ବ, ଭାରତର ଗର୍ବ ପ୍ରିୟଙ୍କା ପ୍ରଧାନ ଯେଉଁଭଳି ଭାବରେ ୟୁଥ୍ ଏସିଆନ୍ ଗେମ୍ସରେ ବାହାରିନରେ ଯେଉଁ ଖେଳ ହେଉଥିଲା, ସେଥିରେ ଗୋଲ୍ଡ ଆଣିଛି, ଆମେ ତାହାକୁ ଶୁଭେଚ୍ଛା ଜଣାଉଛୁ, ଶୁଭକାମନା ଜଣାଉଛୁ। ଜଣେ ଅତି ସାଧାରଣ ପରିବାରର ଝିଅ ଆଜି ସାରା ବିଶ୍ୱରେ ତାର ଚମକ ସୃଷ୍ଟି ହୋଇପାରିଛି ଏବଂ ସେ ଆଜି ସମ୍ବଲପୁରର ନାଁକୁ ବିଶ୍ୱ ଦରବାରରେ ପ୍ରକାଶିତ କରିଛି। ମା ସମଲେଇ, ପ୍ରଭୁ ଜଗନ୍ନାଥ ତାର ଭବିଷ୍ୟତ ମଙ୍ଗଳ କରନ୍ତୁ ଏବଂ ସିଏ ଯେଉଁ ସ୍ଥାନରେ ପ୍ରାକ୍ଟିସ୍ କରୁଥିଲା, ଯାହା କୋଚ୍ଙ୍କ ପାଖରେ ପ୍ରାକ୍ଟିସ୍ କରୁଥିଲା ଏବଂ ତାଙ୍କ ବାପା ମାଆଙ୍କ ସହିତ, ତାର ଅନ୍ୟ ସହକର୍ମୀ, ତାର ଆଉ ସାଙ୍ଗମାନଙ୍କ ସହିତ କଥା ହେଇକି ଏ ସ୍ଥାନର ଡେଭଲପମେଣ୍ଟ ପାଇଁ ମଧ୍ୟ କଲେକ୍ଟରଙ୍କୁ କୁହାଯାଉଛି, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଆଶା କରୁଛୁ ଏ ସ୍ଥାନରୁ ଆହୁରି ଅନେକ ପିଲା ବାହାରନ୍ତୁ, ଯିଏ ବିଶ୍ୱ ଦରବାରରେ ଆମ ମାଟିର ନାଁକୁ ନେଇକି ଉପସ୍ଥାପିତ କରିବେ।
ସାର୍, ଆଉ ଗୋଟେ କଥା, ତାମିଲନାଡୁରେ ମଧ୍ୟ ଜଣେ ଝିଅକୁ ଏମିତି 25 ଲକ୍ଷ ଟଙ୍କା ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଥିଲା ସରକାର।
ଖେଳାଳିମାନେ ଖେଳିଥିଲେ, ତାଙ୍କୁ
ଆମର ସରକାରୀ ବ୍ୟବସ୍ଥା ରହିଛି। ଯେଉଁ ପ୍ରୋତ୍ସାହନ ରାଶି ଆମର ମିଳୁଛି, ଯେଉଁମାନେ ବାହାରେ ଯାଉଛନ୍ତି, ସେତିକି ପ୍ରୋତ୍ସାହନ ରାଶି ମିଳୁଛି।
କବାଡି ଏକାଡେମୀ ହେବ କି ସମ୍ବଲପୁରରେ? ସାର୍, କବାଡି ଏକାଡେମୀ ହେବ କି ସମ୍ବଲପୁରରେ?
ଦେଖନ୍ତୁ, ଏକାଡେମୀ ବହୁତ ବଡ଼ କଥା ହେଉଛି। ଆଗେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ସମ୍ବଲପୁର କବାଡ଼ି ପାଇଁ ବହୁ ପ୍ରସିଦ୍ଧ ଅଟେ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ପିଲା ବାହାରିବେ, ଫିଡର ସେଣ୍ଟର ବନେଇବାକୁ ପଡ଼ିବ। ତାପରେ ନିଶ୍ଚିତ ଭାବରେ ମୁଁ କହିପାରିବି, ସମ୍ବଲପୁରର ପୋଟେନ୍ସିଆଲ ଅଛି, ଆଗାମୀ ଦିନରେ ଏଠି କବାଡି ଏକାଡେମୀ ସ୍ଥାପିତ କରିହେବ।
ମନ୍ତ୍ରୀ ଆସିଲେ, ଆପଣଙ୍କୁ ସମ୍ମାନିତ କଲେ, କେତେ ଖୁସି ଲାଗୁଛି, କାଣା କହିବେ ତାର?
ଆଜି ବହୁତ ଭଲ ଲାଗଲା କି ଖେଲ ମନ୍ତ୍ରୀ ଆମର ଗ୍ରାଉଣ୍ଡକେ ଆସିକରି ମୋତେ ସମ୍ମାନିତ କଲେ ଆଉ କହିଲେ କି କାଣା କାଣା ଡେଭଲପମେଣ୍ଟ ହେବା, ଆଉ ହେଥିର୍ଲାଗି ବି ମାନେ ଭଲ ଲାଗଲା।
ଆପଣ କବାଡିରେ କାଣା ଡେଭଲପମେଣ୍ଟ ଚାହୁଁଛନ୍ତି ସମ୍ବଲପୁରରେ?
ଗୋଟେ ତ ଆମର ଯେନ୍ ମାନେ ବାହାରେ ମାନେ ଯେନ୍ ଗୋଲ୍ଡ ଆନୁଛନ୍ ଇନକେ, ତାହାକୁ କିଛି ସପୋର୍ଟ ନାଇଁ ନୟ ସମ୍ବଲପୁରରେ ଆମର, ଆଉ ଗୋଟେ କବାଡ଼ି ଏକାଡେମୀ ନାଇଁନ, ହେଥିର୍ଲାଗି।
ତମକୁ ଯେତେବେଳେ ମନ୍ତ୍ରୀ ସାଙ୍ଗେ କଥା ଲାଗୁଥିଲା ବୋଲେ କାଣା ମନ୍ତ୍ରୀ କାଣା କହିଲେ, ସବୁ କିଛି ବ୍ୟବସ୍ଥା କାଣା କଣ?
ମନ୍ତ୍ରୀ କହିଲେ କି ଏକାଡେମୀଟେ ହେବା, ଆମର ବେସିକ୍ ଫିକ୍ସଚର ନାଇଁନ ସମ୍ବଲପୁରରେ, ବହୁତ ଜଲ୍ଦି ହେବା।